ଷଢଙ୍ଗୀରେଞ୍ଜ ଅନ୍ତର୍ଗତ ଖଙ୍କିରା ସଂରକ୍ଷିତ ଜଙ୍ଗଲ ସନ୍ନିକଟ ତାରିଣୀ ମନ୍ଦିର ଓ ବ୍ରାହ୍ମଣତଇଳାଅଞ୍ଚଳରେ ରାସ୍ତା ଯାହାକି ଟ୍ରେଞ୍ଜ ଖୋଳା ନ ହୋଇ ରହିଥିଲା, ସେଠାରେ ଦିନକୁ ଦିନ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ହାତୀପଲ ଆସି ବ୍ରାହ୍ମଣ ତଇଲାରେ ଧାନ ଖାଇବା ସହ ଦଳି ମକଚି ନଷ୍ଟ କରିଦେଉଛନ୍ତି। ଏଠାରେ ସୂଚନାଯୋଗ୍ୟ, ଆଜି ସକାଳ ୭ଟା ୩୦ ମିରେ ସେହି ବ୍ରାହ୍ମଣ ତଇଲାରେ ୨ଟି ହାତୀ ଆସି ଦୀର୍ଘ ସମୟ ଧରି ବୁଲାବୁଲି କରିଥିଲେ। ବ୍ରାହ୍ମଣ ତଇଳାଅଞ୍ଚଳର ଚାଷୀମାନେ ହାତୀ, ବଣମଇଷି, ବାରହା ଓ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା ତାଙ୍କ ଫସଲକୁ ସୁରକ୍ଷା ଦେବା ପାଇଁ ଧାନ ଚାଷ ଆରମ୍ଭ ଦିନଠାରୁ ଭାଡ଼ି କରି ଗଛରେ ଶୋଇ ରହି ରାତ୍ରି ଅନିଦ୍ରା ହେଉଛନ୍ତି। ବନ ବିଭାଗ ଏଥିପାଇଁ କୌଣସି ଦାୟିତ୍ୱ ନେଉନାହିଁ। ଯଦି ଏଇଠାରେ ବାଟ ରଖାଗଲା, ତେବେ ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ଏହି ବ୍ରାହ୍ମଣତଇଳାଅଞ୍ଚଳରେ ହାତୀ ଜଗିବା ଦାୟିତ୍ୱ ବନବିଭାଗର ଅଛି କି ନାହିଁ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଏବାବଦରେ ବହୁବାର ଅଭିଯୋଗ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଏ ଦିଗରେ ଜିଲ୍ଲାପାଳ ଢେଙ୍କାନାଳ, ବିଧାୟକ ଢେଙ୍କାନାଳ ଓ ଜିଲ୍ଲା ବନଖଣ୍ଡ ଅଧିକାରୀ ଦୃଷ୍ଟି ଦେଇ ଚାଷୀଙ୍କୁ ଉଚିତ ନ୍ୟାୟ ଏବଂ ଧନଜୀବନ ପ୍ରଦାନ ଦିଗରେ ସହାୟକ ହେବା ପାଇଁ ଚାଷୀମାନେ ଏବଂ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।